ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଗ୍ରାମର ଗୋପାଳ ମୁଦୁଲି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ପତ୍ନୀ ଶୈଳ ଓ ଦୁଇ ପୁଅ ଶଙ୍କର୍ଷଣ, ବିଦ୍ୟାଧରକୁ ନେଇ ତାଙ୍କର ସଂସାର। ଚାଷ କରିବା ସହ ଦିନ ମଜୁରିଆ ଭାବେ କାମ କରି ହସ ଖୁସିରେ ସଂସାର ଚଳାଉଥିଲେ ଗୋପାଳ। ହେଲେ ଯେତେବେଳେ ସେ କର୍କଟ ରୋଗରେ ପୀଡ଼ିତ ହୋଇଥିବା ଜାଣିବାକୁ ପାଇଲେ, ସେତେବେଳେ ବଜ୍ର ପଡ଼ିଗଲା ତାଙ୍କ ଖୁସିର ସଂସାରରେ। ପ୍ରଥମେ ବ୍ରହ୍ମପୁର ଆଉ ତାପରେ କଟକ, ସବୁଆଡ଼େ ଦେଖାଇ ଦେଖାଇ ଧାର କରଜ କରି 4 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏକ ବର୍ଷରୁ ଅଧିକ ଦିନ ହେଲା ଗୋପାଳଙ୍କ ଶରୀରରେ କ୍ୟାନ୍ସର ଭୂତାଣୁ ଚିହ୍ନଟ ହୋଇଛି। ତାଙ୍କର ରାସନ କାର୍ଡରେ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ଭଳି। ବର୍ତ୍ତମାନ ଆଉ ଅଧିକ ଚିକିତ୍ସା ଲାଗି ତାଙ୍କ ପାଖରେ ପଇସା ବି ନାହିଁ। ସେପଟେ ପତ୍ନୀ କୋହଭରା କଣ୍ଠରେ କାନ୍ଦ କାନ୍ଦ ହୋଇ ଚିକିତ୍ସା ପାଇଁ ସହାୟତା ନିବେଦନ କରିଛନ୍ତି। ଏପରିକି ପ୍ରଶାସନ ହେଉ କି କୌଣସି ସ୍ୱେଚ୍ଛାସେବୀ ସଂଗଠନ, ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସେ ଓ ତାଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି।
କ୍ୟାନ୍ସର ହେଇଛି, କେତେ ଆଡ଼େ ବୁଲେଇକି ଦେଖେଇଲୁଣୁ, ଅଣା ହଉନି କି କିଛି ନାହିଁ। ଆଉ ନଥିବା ନଗଦ କିଛି ନାହିଁ। ଆଉ କ'ଣ କରିବୁ? ବୁଲି ବୁଲି 4 ଲକ୍ଷ ଟଙ୍କା ସରିଲାଣି, ଆଉ ଭଲ ହଉନି କି କିଛି ନାହିଁ। ଆଉ ଏମିତି ପଡ଼ିଛନ୍ତି, ରକ୍ତ ବ୍ଲଡ଼ ପଡ଼ୁଛି ବୋଲି ସେମିତି ଖାଲି। ଆଜି ଟିକେ ହେବେ, ଟିକେ ହେଲେ ଭଲ ହେଲେ ହବ ହେଲେ ମୁଁ ଚାହୁଁଛି ମୋ ସ୍ୱାମୀ କେମିତି ଭଲ ହେବେ ହେଲେ ଟିକେ।
ତାଙ୍କର କ୍ୟାନ୍ସର ହେଇଥିଲା, ବ୍ରହ୍ମପୁର ନେଇଥିଲି, ବ୍ରହ୍ମପୁରରେ ଭଲ ହେଲାନି। ସେଇଠୁ ଆଣିକିରି କଟକ ନିଆ ହେଇଥିଲା, କଟକରେ ବି ଭଲ ହେଲାନି। ସେ ତ ବହୁତ ପଇସା ବି 3-4 ଲକ୍ଷ ଟଙ୍କାଟା ବି ସରିଗଲା, ଆଉ ତାଙ୍କେ ଭଲ ହେଉନାହାନ୍ତି। ଦେଖେଇ ଦେଖେଇକିରି ବହୁତ ହଇରାଣ ହେଇଗଲୁଣୁ ଆମେ। ଆଉ କେମିତି କିଏ ସହାୟତା ମିଳିପାରିବ ବୋଲି ଆମର ଏତିକି ଆଶା ଟିକେ, କିଏ ବି ଏମିତି ସାହାଯ୍ୟ କରିପାରିବେ, ଆମ ଦାଦା ବି ବଞ୍ଚିବାକୁ ଆମର ବହୁତ ବି ଆଶା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।